ପେସେଣ୍ଟ ଆନିଥିଲେ, ନିଜେ ପେସେଣ୍ଟ ହେଇଗଲେ। ପ୍ରାଇଭେଟ ଗାଡ଼ିର ଡ୍ରାଇଭରଙ୍କର ଦାଦାଗିରି। ଏନ୍ତା ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟନେ। ପରଧିଆପାଲି ଗାଁର ସୌଦାମିନୀ ବେହେରାଙ୍କୁ ଧରିକରି ତାକର ସ୍ୱାମୀ ବଲାଙ୍ଗୀର ହସ୍ପିଟାଲକେ ଆସିଥିଲେ। ସ୍ତ୍ରୀ ଆର୍ ପ୍ରସୂତି ବିଭାଗନେ ଡାକ୍ତରକୁ ଦେଖେଇଥିଲେ। ଯେହେତୁ ତାଙ୍କର ନିଜର ଅଟୋ ଅଛେ, ସେ ଅଟୋରେ ନିଜର ସ୍ତ୍ରୀକେ ଧରିକିରି ସ୍ୱାମୀ ଆସିଥିଲେ ହସ୍ପିଟାଲ। ସ୍ତ୍ରୀକେ ଡାକ୍ତର ଦେଖେଇ ସାରିଲେ, ତାର ଉତାରୁ ଯେତେବେଳେ ହସ୍ପିଟାଲରୁ ବାହାରିଲେ, ଗୋଟେ ପ୍ରାଇଭେଟ ଗାଡ଼ିର ଡ୍ରାଇଭର ଆସିଥିଲା। ଜୋର ଜବରଦସ୍ତ କହିଥିଲା, ଚାଲ ମୋର୍ ଗାଡ଼ିରେ ଚାଲ, ଭଡ଼ା ଦେବ, ତୁମର ଗାଁ ନ ଛାଡ଼ିଦେମି। ସୌଦାମିନୀଙ୍କର ସ୍ୱାମୀ କହିଥିଲେ, ମୋର୍ ନିଜର ଅଟୋ ଅଛେ, ମୁଇଁ କାଁ ଲାଗି ତୁମର ଗାଡ଼ିରେ ଯିମି? ହେତ୍କି ଶୁଣଲା ଉତାରୁ ରାଗି ଯାଇଥିଲା ପ୍ରାଇଭେଟ ଗାଡ଼ିର ଡ୍ରାଇଭର। ସୌଦାମିନୀଙ୍କର ସ୍ୱାମୀକେ ନିସ୍ତୁକ ମାଡ଼ ମାରିଥିଲା, ମୁଡ୍ ଫଟେଇ ଦେଇଥିଲା, ଯେନ୍ଥିର୍ ଲାଗି ଗୁରୁତର ହେଇଯାଇଥିଲେ ତାକର ସ୍ୱାମୀ।
ମତେ ପେସେଣ୍ଟ ଆଣିଥିଲେ। ଯେ ପେସେଣ୍ଟ ଆଣିଥିଲେ ଯେ ଆମେ ସେନ ବସିଥିନୁ, ଘରକେ ଯିବାର୍ ଲାଗି କରୁଥିନୁ, ଆର୍ ସେମାନେ ମଦ ପିଇକିନା ଏମାନଙ୍କର ଗାଲକେ ସୁଆଁଲିଛନ୍ ଥରେ। ଥରେ ସୁଆଁଲିଲେ ଚୁପନୁ। ଡବଲ ଫିର୍ ଆସିଲେ, ଆମର ପଛଆଡ଼େ ରହିଲେ ଯେ ଆମେ ପଲାବାର୍ ଲାଗି ଚେଷ୍ଟା କରୁଥିନୁ, ସେନ ନି ରହୁ ବୋଲିକିନା ଅଲଗା ଆଡ଼େ ବସିଯିବାର୍ ଲାଗି। ଯେ ସେମାନଙ୍କୁ କାଣା କାଣା କହିଲେ ଯେ ଇମାନେ ଫିର୍ କହିଲେ ବେଲାକେ ଇମାନଙ୍କୁ ଏକର ପିଟି ଥାଇଲେ, ଫୁଟବଲ ଖେଳିଲା ଲେଖେନ୍ ଖେଲି ଦେଇଛନ୍। ଆମେ ତାହାକୁ ଚିହ୍ନିନି, ଦେଖିନି, ଜାନିନି। ଖାଲି ଆମର ଗାଡ଼ିରେ ବସିବୁଆ ବୋଲିକିନା କହିଲେ ଯେ ଆମେ ତ ଅଟୋ ଆନିଛୁ, ଆମର ନିଜର ଗାଡ଼ି ଅଛି, ଆର୍ ଆମେ କାଁ ଲାଗି ଗାଡ଼ିରେ ବସିଯିମୁ ବୋଲିକିନା କହିନୁ। ହେତେ କହିଛୁ ଆର୍ ବସିଛୁ।
ସୌଦାମିନୀଙ୍କୁ ତାକର ସ୍ୱାମୀ ହସ୍ପିଟାଲ ଆଣିଥିଲେ। ହେଲେ ମାଡ଼ ଖାଇକିରି ତାକର ସ୍ୱାମୀର ଅବସ୍ଥା ଏନ୍ତା ହେଇଗଲା ଯେ ସୌଦାମିନୀ ନିଜେ ହ୍ୱିଲ୍ ଚେୟାରରେ ସ୍ୱାମୀକେ ବସେଇକରି ସିଟି ସ୍କାନ୍ କରାଲେ। ତାର ଉତାରୁ ଟାଉନ୍ ଥାନାକେ ଗଲେ। ଟାଉନ୍ ଥାନାନେ ଲିଖିତ ହିସାବେ ଅଭିଯୋଗ କରିଛନ୍। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର MCH ପାଖେ ଦାଦାଗିରି କରିଥିଲା ଡ୍ରାଇଭର। ସୌଦାମିନୀଙ୍କର ସ୍ୱାମୀକେ ନିସ୍ତୁକ ମାଡ଼ ମାରିଥିଲା। ହେଲେ ନୀରବ ଦ୍ରଷ୍ଟା ସାଜିଥିଲେ ସିକ୍ୟୁରିଟି ଗାର୍ଡ ମାନେ। ମାମଲା ରୁଜୁ କରିକିରି ଦାଦାଗିରି କରିଥିବା ଡ୍ରାଇଭରକେ ଖୋଜୁଛେ ଟାଉନ୍ ପୁଲିସ। ଗାଁନୁ ସହରକେ ପେସେଣ୍ଟ ଆନିକିରି ଆସୁଛନ୍, ତାକର ଉପରେ ଯଦି ଏନ୍ତା ଜୁଲୁମ ହେବା, ଏନ୍ତା ଦାଦାଗିରି ହେବା ବେଲେ କାର୍ ପାଖକେ ଯିବେ? ଟାଉନ୍ ପୁଲିସ ଜଲ୍ଦି ସେ ଦାଦାଗିରି କରୁଥିବା ଡ୍ରାଇଭରକେ ଗିରଫ କରବାର କଥା, ଉପଯୁକ୍ତ ଦଣ୍ଡ ଦେବାର କଥା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV, ଫିଦିନ।